11,000 କର୍ମଚାରୀଙ୍କୁ ଛଟେଇ କରିବ ଫେସବୁକ୍ ବା ବର୍ତ୍ତମାନ ମେଟା। କମ୍ପାନୀ ମୁଖ୍ୟ କାର୍ଯ୍ୟନିର୍ବାହୀ ମାର୍କ ଜୁକରବର୍ଗ ଏହା କହିଛନ୍ତି। ସାରା ବିଶ୍ୱରେ କମ୍ପାନୀ ତାର 13% ବା 11,000 କର୍ମଚାରୀଙ୍କୁ ଚାକିରିରୁ ଛଟେଇ କରିବ। ଖାଲି ସେତିକି ନୁହେଁ, ବର୍ତ୍ତମାନ କିଛି ମାସ ପାଇଁ ରିକ୍ରୁଟମେଣ୍ଟ ବନ୍ଦ ରଖାଯିବ। ଜୁକରବର୍ଗ ଏନେଇ ନୋଟିସ୍ ଜାରି କରିବା ସହିତ ଦୁଃଖ ପ୍ରକାଶ କରିଛନ୍ତି। କମ୍ପାନୀ ଏଭଳି ନିଷ୍ପତ୍ତି କର୍ମଚାରୀଙ୍କୁ ଯଥେଷ୍ଟ ଆଘାତ ଦେବ କହି ଦୁଃଖ ପ୍ରକାଶ କରିଛନ୍ତି ମାର୍କ ଜୁକରବର୍ଗ। ତେବେ କୋଭିଡ ଯୋଗୁଁ ସାରା ବିଶ୍ୱର ଅର୍ଥନୀତି ପ୍ରଭାବିତ ହୋଇଥିବା ବେଳେ ପ୍ରତିଦ୍ୱନ୍ଦିତା ବଢ଼ିଛି। ପୁଣି ବିଜ୍ଞାପନ କମିଥିବାରୁ ରାଜସ୍ୱ କମିଛି, ଯେଉଁଥିପାଇଁ କମ୍ପାନୀକୁ ଏତେ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିଲା ବୋଲି କହିଛନ୍ତି ଫେସବୁକ୍ ସିଇଓ ମାର୍କ ଜୁକରବର୍ଗ। ଛଟେଇ କର୍ମଚାରୀଙ୍କୁ ସେମାନଙ୍କର ବେସିକ୍ ବା ମୂଳ ଦରମା ଅନୁଯାୟୀ 4 ମାସର ଦରମା ମିଳିବ। ଏଥିସହିତ ଯେଉଁ କର୍ମଚାରୀ ଯେତେ ବର୍ଷ କାମ କରିଥିବେ, ସେମାନଙ୍କର ପ୍ରତିବର୍ଷ ହିସାବରେ 2 ସପ୍ତାହର ଦରମା ମିଳିବ ଏବଂ କର୍ମଚାରୀଙ୍କର ବାକି ଥିବା ସମସ୍ତ ଛୁଟି ବାବଦକୁ ଟଙ୍କା ମିଳିବ। କର୍ମଚାରୀଙ୍କୁ ଦିଆଯାଇଥିବା କମ୍ପାନୀର ସେୟାର ଆସନ୍ତା 15 ତାରିଖ ମଧ୍ୟରେ ମିଳିବ। ଛଟେଇ ହେଉଥିବା କର୍ମଚାରୀ ଏବଂ ସେମାନଙ୍କର ପରିବାରକୁ 6 ମାସ ଯାଏଁ ସ୍ୱାସ୍ଥ୍ୟ ବୀମା ସୁବିଧା ମିଳିବ। ଛଟେଇ କର୍ମଚାରୀ ଯେମିତି ଅନ୍ୟ କେଉଁଠାରେ ନିଯୁକ୍ତି ପାଇପାରିବେ, ସେଥିପାଇଁ 3 ମାସର କ୍ୟାରିୟର ସପୋର୍ଟ ଦେବ ଫେସବୁକ୍। ତେବେ ଇମିଗ୍ରେସନ ବା ଅପ୍ରବାସ କ୍ଷେତ୍ରରେ ମଧ୍ୟ ଛଟେଇ କର୍ମଚାରୀ ଏବଂ ସେମାନଙ୍କ ପରିବାରକୁ ଫେସବୁକ୍ ସହଯୋଗ କରିବ ବୋଲି କହିଛନ୍ତି ସିଇଓ ମାର୍କ ଜୁକରବର୍ଗ। ଦେଶର ନୂତନ ପ୍ରଧାନ ବିଚାରପତି ହୋଇଛନ୍ତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼।